ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜସ୍ଥାନରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ରାଜସ୍ଥାନ ହାଇକୋର୍ଟ ସଚିନ ପାଇଲଟଙ୍କ ଗୋଷ୍ଠୀକୁ ଜୁଲାଇ 24 ଯାଏଁ ଆଶ୍ଵସ୍ତି ପ୍ରଦାନ କରିଛନ୍ତି। ବିଧାନସଭାର ବାଚସ୍ପତି ସିପି ଯୋଶୀଙ୍କୁ ଆସନ୍ତା 24 ତାରିଖ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନ କଂଗ୍ରେସରେ ଏବେ ବିଭାଜନ ଅବସ୍ଥା ଦେଖାଦେଇଛି। ଦଳ ଏବେ ସଚିନ ପାଇଲଟଙ୍କୁ ଦଳ ଉପମୁଖ୍ୟମନ୍ତ୍ରୀ ପଦ ଏବଂ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ହଟାଇ ଦେଇଛି। ଜୁଲାଇ 24 ତାରିଖରେ କୋର୍ଟ ତାଙ୍କର ରାୟ ପ୍ରଦାନ କରିବେ। ସଚିନ ପାଇଲଟ ଏବଂ ତାଙ୍କ ସମର୍ଥକ ବିଧାୟକମାନେ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କ ନୋଟିସ୍ ବିରୋଧରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ତେବେ ଗତ ଶୁକ୍ରବାର ଏହା ଉପରେ ଶୁଣାଣି ଆରମ୍ଭ ହୋଇଥିଲା। ସମସ୍ତ ପକ୍ଷ ନିଜର ଦଲିଲ ଉପସ୍ଥାପନ କରିଥିଲେ। ତେବେ ଆଜି ମଧ୍ୟ କୋର୍ଟରେ ଏ ବିଷୟରେ ଶୁଣାଣି କରାଯାଇଥିଲା। ଏନେଇ ହାଇକୋର୍ଟ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ନିଜର ରାୟ ସଂରକ୍ଷିତ ରଖିଛନ୍ତି। 24 ତାରିଖରେ ଏହାର ରାୟ ପ୍ରକାଶ ପାଇବ। ଏହାପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ତେବେ ରାଜସ୍ଥାନ ରାଜନୀତିରେ ଲାଗି ରହିଥିବା ସଙ୍କଟ ପରିପ୍ରେକ୍ଷୀରେ ବିଧାନସଭା ବାଚସ୍ପତି ସିପି ଯୋଶୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଓ ତାଙ୍କ ସମର୍ଥିତ 18 ଜଣ ବିଧାୟକଙ୍କୁ ନୋଟିସ୍ ଜାରି କରିଥିଲେ। କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ସେମାନଙ୍କୁ ଏହି ନୋଟିସ୍ ଜାରି କରାଯାଇଥିଲା। କଂଗ୍ରେସର ମୁଖ୍ୟ ସଚେତକ ଡକ୍ଟର ମହେଶ ଯୋଶୀଙ୍କ ପିଟିସନ ଆଧାରରେ ବାଚସ୍ପତିଙ୍କ ପକ୍ଷରୁ ପାଇଲଟ ଓ ଅନ୍ୟ ବିଧାୟକମାନଙ୍କୁ ଏଭଳି ନୋଟିସ୍ ଜାରି କରାଯାଇଥିଲା। ଉକ୍ତ ନୋଟିସ୍ ମଧ୍ୟ ସବୁ ବିଧାୟକଙ୍କ ବାସଭବନରେ ଲଗାଯାଇଥିଲା ଏବଂ 17 ତାରିଖ ସୁଦ୍ଧା ନୋଟିସ୍ର ଲିଖିତ ଜବାବ ଦେବାକୁ କୁହାଯାଇଥିଲା। ଏପରିକି ଯଦି ସେମାନେ ଧାର୍ଯ୍ୟ ସମୟ ସୁଦ୍ଧା ନୋଟିସ୍ର ଉତ୍ତର ନ ଦିଅନ୍ତି, ତେବେ ବାଚସ୍ପତି ସେମାନଙ୍କୁ ବିଧାନସଭା ସଭ୍ୟ ପଦ ରଦ୍ଦ କରିବେ ବୋଲି ସ୍ପଷ୍ଟ ଭାବେ କୁହାଯାଇଥିଲା। ଏହା ବିରୋଧରେ ସଚିନ ପାଇଲଟଙ୍କ ସମର୍ଥକ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ସଚିନ ପାଇଲଟ ବିଜେପିକୁ ଯିବାର ତାଙ୍କର କୌଣସି ଯୋଜନା ମଧ୍ୟ ନାହିଁ, ସେ ଏବେ ବି କଂଗ୍ରେସରେ ଅଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଗାନ୍ଧୀ ପରିବାର ନିକଟରେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ଲାଗି ଏଭଳି ପ୍ରୟାସ କରାଯାଉଛି। ରାଜ୍ୟର କିଛି କଂଗ୍ରେସ ନେତା ସେ ବିଜେପିକୁ ଯାଉଥିବା ନେଇ ମନଗଢ଼ା ତଥା କାଳ୍ପନିକ ଖବର ପ୍ରଚାର ପ୍ରସାର କରୁଛନ୍ତି। ରାଜ୍ୟରେ ବିଜେପିକୁ କ୍ଷମତାଚ୍ୟୁତ କରାଇବା ଓ କଂଗ୍ରେସକୁ କ୍ଷମତା ଫେରାଇ ଆଣିବା ଲାଗି ସେ ବହୁତ କଷ୍ଟ କରିଛନ୍ତି ବୋଲି ପାଇଲଟ ପ୍ରକାଶ କରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।